ରାଜନୀତିରେ ଚାଣକ୍ୟ ନୀତି କାମ କରେ ସତ, କିନ୍ତୁ ଯେତେବେଳେ ଜନତାଙ୍କ ଭାବବେଗ ସହ ଖେଳାଯାଏ, ସେତେବେଳେ ପରିଣାମ ଭୟଙ୍କର ହୁଏ। ଆଜି ଆମେ ଆପଣଙ୍କୁ ଜଣେ ଏମିତି ଯୁବ ନେତାଙ୍କ ବିଷୟରେ କହିବୁ, ଯିଏ ଦିନେ କୋଟି କୋଟି ଯୁବପିଢ଼ିଙ୍କ ଆଇକନ୍ ଥିଲେ। ସେ ହେଉଛନ୍ତି ରାଘବ ଚଢ଼ା। ରାଘବ ଚଢ଼ା କେବଳ ଗୋଟେ ନାଁ ନୁହେଁ, ସେ ହେଉଛନ୍ତି ବ୍ରାଣ୍ଡ। ଆଉ ଏବେ ସେହି ବ୍ରାଣ୍ଡକୁ ବଡ଼ ଝଟକା ଲାଗିଛି। ଦଳ ବଦଳାଇବାର ମାତ୍ର 24 ଘଣ୍ଟା ମଧ୍ୟରେ ରାଘବଙ୍କ ସାମ୍ରାଜ୍ୟରେ ଭୂକମ୍ପ ଆସିଛି। ଇନଷ୍ଟାଗ୍ରାମରେ ତାଙ୍କର 10 ଲକ୍ଷରୁ ଅଧିକ ଫଲୋଅର୍ସ ତାଙ୍କୁ ବାଏ-ବାଏ କରିଦେଇଛନ୍ତି। ଆପ୍ରେ ଥିବାବେଳେ ରାଘବଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା ଯେଉଁଭଳି ଭାବେ ବଢ଼ୁଥିଲା, ଏବେ ସେତିକି ଗତିରେ ତଳକୁ ଖସିବାରେ ଲାଗିଛି। ରାଘବ ବିଜେପିରେ ସାମିଲ ହେବା ପରେ 10 ଲକ୍ଷ ଫଲୋଅର୍ସ ଅନଫଲୋ କରିଦେଇଛନ୍ତି। ପ୍ରତି ମିନିଟ୍ରେ ହଜାର ହଜାର ଲୋକ ତାଙ୍କ ପ୍ରୋଫାଇଲରୁ ଦୂରେଇ ଯାଉଛନ୍ତି। କହିବାକୁ ଗଲେ ଡିଜିଟାଲ ବୟକଟ୍ର ଶିକାର ହେଉଛନ୍ତି ରାଘବ। ରାଘବ ଚଢ଼ାଙ୍କୁ ସବୁବେଳେ ଜଣେ ପାଠୁଆ, ମାର୍ଜିତ ଏବଂ ସ୍ପଷ୍ଟବାଦୀ ଯୁବ ନେତା ଭାବେ ଗ୍ରହଣ କରାଯାଉଥିଲା। ହେଲେ ରାଘବ କ୍ଷମତା ପାଇଁ ନିଜର ଆଦର୍ଶକୁ ବଳି ଦେଇଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଆଉ ପସନ୍ଦ କରୁନାହାନ୍ତି। କେବଳ ଅନଫଲୋ ନୁହେଁ, ତାଙ୍କ ପୋଷ୍ଟ ଗୁଡ଼ିକରେ ନକାରାତ୍ମକ କମେଣ୍ଟର ବନ୍ୟା ଛୁଟିଛି। ତାଙ୍କୁ ପଲଟୁରାମ ଏବଂ ଧୋକେବାଜ ଭଳି ଶବ୍ଦରେ ସମ୍ବୋଧନ କରାଯାଉଛି। ଯେଉଁ ଇନଷ୍ଟାଗ୍ରାମ ଦିନେ ତାଙ୍କ ପାଇଁ ଶକ୍ତି ଥିଲା, ଆଜି ସେଇଟି ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଯୁବପିଢ଼ିଙ୍କୁ ବୁଝାଇବା ଏବଂ ପୁଣି ଥରେ ସେମାନଙ୍କ ହୃଦୟ ଜିତିବା ରାଘବଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ଯିଏ ରାଜା କରେ, ସେଇ ସୋସିଆଲ ମିଡିଆ ହିଁ ଗାଦିରୁ ଓହ୍ଲାଇବାର କ୍ଷମତା ରଖେ। ରାଘବ ଚଢ଼ାଙ୍କ ଏହି ପତନ ଅନ୍ୟ ନେତାମାନଙ୍କ ପାଇଁ ଏକ ଚେତାବନୀ। ତେବେ ନୂଆ ଦଳରେ ତାଙ୍କର ଗୁରୁତ୍ୱ କେତେ ରହିବ, ତାହା ବଡ଼ ପ୍ରଶ୍ନ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।